When there's no more hope is left in me, I can see what comes my way, and I'm always lost.
ଆମେ ତତେ ଦେବି ହେଲା। ଆଲୋ ମୋ ଧନଟା ରାଗିଛି କିଲୋ, ରୁଷିଛି କିଲୋ? ଅଂଶୁ ଆମର ମନ ଦୁଃଖ କରିକି ଏଇ କମଳ ଭିତରେ ଶୋଇଛି, କାନ୍ଦୁଛି। ଗୋଟେ ପିଲା ଦେଖ, ତାର ବ୍ୟାଡମିଣ୍ଟନ ଦରକାର ବୋଲି ଆଉ କହୁଛି ମୋ ସାଙ୍ଗମାନଙ୍କ ପାଖେ ଲାଜରା ହଉଛି। ଆସି ମନୁ ମନ କାନ୍ଦୁଛି ମୋ ଧନ, ମତେ କିଛି କହୁନି। ଘଡ଼ିରେ ଗଳେଇଛି 150 ଟଙ୍କା, ସଂଗ୍ରହ କରିକି ରଖୁଛି। ଆଲୋ ମୋ ଧନ, ମନ ଦୁଃଖ କରନା, ମୁଁ ଦେବି। କେତେ ଟଙ୍କା ତୋର ଆଉ ଦରକାର?
130 ଟଙ୍କା।
130 ଟଙ୍କା। ଆଉ ଏବେ କେତେ ଅଛି ଘଡ଼ିରେ ରଖିଛୁ?
150।
ହଉ, ମନ ଦୁଃଖ କରନା, କାହାକୁ ବି ମାଗିବା ଦରକାର ନାହିଁ। ଅଜା, ଆଈ, ମାମୁଁ କାହାକୁ ନାହିଁ। ମୁଁ ଅଛି ମାନେ ତୋର କିଛି କାହାକୁ ମାଗିବା ଦରକାର ନାହିଁ। ମନ ଦୁଃଖ କରନା। ମୋ ପୁଅ ମୋ ପରିସ୍ଥିତି ବୁଝିଛି ବୋଲି ମୋତେ ମାଗୁନି, ଘଡ଼ିରେ ଗଳେଇ ଗଳେଇ ସଂଗ୍ରହ କରି ରଖୁଛି। ଯେମିତି ସର୍ଟେଜ ହେଲା, ସାଙ୍ଗମାନେ କହିଲେ ଆଜି ପର୍ଯ୍ୟନ୍ତ କିଣିନୁ, ଲାଜ ଲାଗିଲା ବୋଲି ଆସିକି କାନ୍ଦୁଛି। ଆଉ 120 ଟଙ୍କା ଦେବି ଟି, ମୁଁ ଯିବି ତୋ ସାଙ୍ଗରେ, ହେଲା, କିଣିଦେବି। ମନ ଦୁଃଖ କରନା। କାନ୍ଦୁଛୁ କାହିଁ? ତୁ ମତେ କହିଲୁନି। ଧନଟା ଲୋ, କୁଟୁଟୁକୁ କୁଟୁ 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 କୁଟୁ। ଆଉ ମନ ଦୁଃଖ କରନା, ଆ ଉଠୁ। ମୁଁ ଯିବି ଆଜି ତୋ ସାଙ୍ଗେ 4ଟା ବେଳେ, ହେଲା? ତୋତେ କାଳେ ସେ ଠକିଦବ ଦୋକାନୀ।
ମୁଁ ରେଟ୍ ଜାଣିଛି।
ରେଟ୍ ଜାଣିଛୁ? କିଏ କହିଲା?
ଅଂଶୁମାନ କହିଛି।
ଅଂଶୁମାନ ଆଣିଛି ଯୋଉଟା, ସେଟା ତାର ସେତିକି ପଡିଥିଲା?
ହଁ।
କେତେ?
260, 70, 70।
270? ଏତେ ଟଙ୍କା ନଉନ୍ତି ବ୍ୟାଡମିଣ୍ଟନ? ଏତେ ଟଙ୍କା ନଉନ୍ତି 270?
ଆଉ 150 ମିଳିବ ଯେ, କିନ୍ତୁ ଭାଙ୍ଗିଯିବ ଜଲ୍ଦି, କିଛି ଫାଇଦା ନାହିଁ।
ହଉ।
କିନ୍ତୁ ଗୋଟେକୁ।
ମୋ ପୁଅ ମନକୁ ମନ ଆସିକି କାନ୍ଦୁଛି ଆଉ କହିଲା ଘଡ଼ିରେ ସଞ୍ଚୟ କରି କରି ହଉନି ଏପର୍ଯ୍ୟନ୍ତ, ଏତିକି ହେଇଛି ଯେ ମତେ ମାଗୁଛି, ହେଲେ ମୁଁ ଜାଣିପାରୁନି କ'ଣ ପାଇଁ ସେ ସଞ୍ଚୟ କରୁଛି। ତ ଗୋଟେ ପିଲା କହିଲା ସଞ୍ଚୟ କରୁଛି, ଆଉ ଏମିତି ବ୍ୟାଡମିଣ୍ଟନ କିଣିବ ବୋଲି ସଞ୍ଚୟ କରୁଛି, ମୁଁ ଆଉ ଜାଣିନଥିଲି। ଯେମିତି ସର୍ଟେଜ ହେଲା ଯେ ସେ ଭାବିଥିଲା ସଞ୍ଚୟ କରି କରି ଯେବେ ହବ ମୁଁ କିଣିବି, କିନ୍ତୁ ସାଙ୍ଗମାନେ ଏବେଠୁ ତାକୁ କହିଲେଣି ତୁ ଆଜି ପର୍ଯ୍ୟନ୍ତ କିଣୁ, ଆମେ ଆଉ ଦେଇପାରିବୁନି। ସେଇଥିପାଇଁ କି କାନ୍ଦୁଛି ଆସିକି। ଆଉ ଇଆଡ଼େ ସଞ୍ଚୟ ହେଇପାରୁନି, ଇଆଡ଼େ ସାଙ୍ଗମାନେ କହିଲେଣି, ସହିପାରୁନି। ହଉ ଉଠୁ। ଆଉ କେତେ ଟଙ୍କା ସର୍ଟେଜ ହେଉଛି? 150 ଅଛି, ଆଉ 120 ତ ମୁଁ ଦେବି, ହେଲା? ହେଲା ମୋ ଧନ, ମୁଁ ଅଛି ତୋର, ତୁ ବ୍ୟସ୍ତ ହନା କିଛି, ମୁଁ ଦେବି। ତୁ ଖାଲି ପାଠ ପଢେ, ହେଲା, ମନ ଦେଇକି। ମୋ ପୁଅ କେତେ ବୁଝିବାର, ମୋ ପରିସ୍ଥିତି ବୁଝୁଛି, ସଞ୍ଚୟ କରୁଛି ପଇସା। ଘଡ଼ିରେ ଗଣିଲା ବେଳକୁ ମାତ୍ର 150 ଟଙ୍କା ହେଲା। ନେ। ତୁ ଯେତେବେଳେ ଯାହା କହିଛୁ ମୁଁ ତୋ ଇଚ୍ଛା ପୂରଣ କରିଛି କି ନାହିଁ କହିଲୁ? ଥରେ କହିଥିଲୁ ଜନ୍ମଦିନରେ ମୋର ଯୋଉ ଦରକାର କଣ, ଉଡୁ କମଳ ଭିତରୁ ନେ, ମୋର ଦରକାର କ୍ୟାସେଟ ଦେଖିବ ବୋଲି 200 ଟଙ୍କା ରଖେ, ଆଉ ନାହିଁ ବା ଚେଞ୍ଜ 120 ଟଙ୍କା ଜାଣିବି ମୁଁ ତ ଯିବି। ଥରେ କହିଲା ମୋର ଯୋଉ ମୋର ଦରକାର କଣ କହିଥିଲୁ, ଯୋଉ କ୍ୟାସେଟ ଦେଖିବି ଶ୍ରୀକୃଷ୍ଣଙ୍କର ଆଣେ, 300 ଟଙ୍କା ଦେଇକି ଆଣିଥିଲି କ୍ୟାସେଟ। ଆଉ ଥରେ କହିଲା କଣ ସେଟା ଚେସ୍ କହିଥିଲୁ, ହଁ, 400 ଟଙ୍କା ଦେଇକି ଚେସ୍ ଆଣିଲି। ଆଉ କଣ ବ୍ୟାଡମିଣ୍ଟନ ଆଣିପାରିବିନି? ତୁ କାନ୍ଦୁଛୁ କଣ ପାଇଁ କି? ମନ ଦୁଃଖ କରୁଛୁ?
20 ଟଙ୍କା ଦରକାର, 250।
ମୁଁ ଯିବି ସାଙ୍ଗରେ, ହେଲା?
ଆଉ 20 ଟଙ୍କା ପାଇଁ।
ମୁଁ ଯିବି ସାଙ୍ଗରେ, ତୋତେ 20 ଟଙ୍କା କ'ଣ, ମୁଁ ସେଇଠି କାଟିକି ଦେବି ତୋତେ ଅଧିକ ନବ କି କମ୍ ନବ। ଏଇ ଯୋଉ ମନ ପସନ୍ଦଟି, ହଁ, ମୁଁ ଯିବି ସାଙ୍ଗରେ। ଆଉ ରଖେ ରଖେ, ତୁ ଘଡ଼ିରେ ଗଲା ବେଳକୁ ନବୁ। ଖୁସି ହେବେ। ହଁ, ମୁଁ ଏଇଥିପାଇଁ ଦେଲି, ତୁ ମୋ ପରିସ୍ଥିତି ବୁଝିପାରିଛୁ, ତୁ ସଞ୍ଚୟ କରି କରି କରିବାକୁ ଚାହୁଁଛୁ, ମୋ ମନ କଥା ବୁଝୁଛୁ, ମୋ ଦୁଃଖଟା ବୁଝିଛୁ, ସେଥିପାଇଁ ଦେଲି। ଆଉ ତୁ ସଞ୍ଚୟ କରି କରି କରିବାକୁ ଚାହୁଁଛୁ, କିନ୍ତୁ ହେଲାନି ବୋଲି କାନ୍ଦି ପକଉଛୁ। ସିଆଡ଼େ ସାଙ୍ଗମାନେ କହିଲେଣି ଏତେ ଦିନ ହେଲାଣି କରିନୁ। ସେଥିପାଇଁ କି ମୁଁ ଜାଣିଲି, ମୋର ଯଦି ମୋ ମନ କଥା ମୋ ପୁଅ ବୁଝୁଛି, ମତେ ବି ତା ମନ କଥା ବୁଝିବା ଦରକାର। ଖେଳିବାକୁ ତ ମାଗୁଛି ନା, କୋଉ ମୋ ପୁଅ ସୁନା ଚାନ୍ଦି ମାଗୁଛି ନା କ'ଣ? ଦେଖିବ ବ୍ୟାଡମିଣ୍ଟନ ଏରା ସବୁ କେତେ ଲେଖା ଆସିବ?
ଏଇଟା ଦୁଇଟାକୁ ନେଇଯିବ 320 ଟଙ୍କା।
ଦିଟାକୁ ଆଉ ଗୋଟେକୁ?
ଏଇଟା 120।
ଆଉ କୋଉଟା ଭଲ କହୁଥିଲୁ ରେ ପୁଅ? ଏଇଟା କେତେ?
260।
ହାଁ?
260।
260। ଆଉ କମେଇବେନି?
250।
ମାନେ ଗୋଟେକୁ ନା, ମୁଁ ଭାବେ ଦିଟାକୁ ବୋଲି କାଳେ ଦିଅନ୍ତି ବୋଲି। ହଁ, କମରେ ହେଇଯିବ ଯେ ଲାଷ୍ଟିଂ ହବନି ସେମିତି।
ନା, ଲାଷ୍ଟିଂ କରିବ। 160 ଟଙ୍କା ଭଲ ଆସିବ। 160 ଟଙ୍କା, ଦିଟାକୁ 160 ଟଙ୍କା।
ଦିଟାକୁ ଶହେ
ଏଇଟା ଆପଣ ନେବେ, ଦିଟାକୁ 160 ଟଙ୍କା ପଡିବ।
ଏଇଟା ଗୋଟେକୁ 260।
ଏଇଟା 250 ଟଙ୍କା ପଡିବ। ଏଇଟା ବିକିର। ଟିକେ ଛୋଟ ରହିବ, ବେଷ୍ଟ। ଆଉ ଏଇଟା ବିକ୍ରି ନେଇ 250 ପଡିବ। ଏଇଟା ଆପଣ ନେବେ 100 ଟଙ୍କା ଲେଖା ଆପଣଙ୍କୁ ପଡିବ। 120 ଟଙ୍କା ମିଳିବ, 100 ଟଙ୍କା ଲେଖା ପଡିବ, ହେଲା।
କାଇଁ, ଇଏ ଅଧିକ ମାନେ ୟାର ଟିକେ ରେଟ୍ ଅଧିକ।
ବିକି ସ୍ମାସ୍, ବିକି ହଉଛି ସବୁଠୁ ବ୍ରାଣ୍ଡ ଭଲ।
ଆରେ, ଯୋଉ ପୂର୍ବ ରାକେଟଟା ଏଇଟା।
250 ଟଙ୍କା ପଡିବ ଏଇଟା ଆଉ।
ହଁ, 250 ନହେଲେ ଦିଅ ଦେଖିବା।
ଏଇଟା ଫାଷ୍ଟ ନେଇଯିବେ, 100 ଟଙ୍କା ଲେଖା ଆପଣଙ୍କୁ ହେଇଯିବ ଏଇଟା। ଏଇଟା ବି ଭଲ ବ୍ରାଣ୍ଡ ଆସିବ, ଭଲ ବ୍ରାଣ୍ଡ। ଇଏ ଦିଟା ନେବେ ଆପଣ 300 ଟଙ୍କା ପଡିବ ଆଉ। 300 ଟଙ୍କା ପଡିବ।
ମାନେ ମିଛ। ହଉ ହେଲା, ଆମେ ଆସୁଛୁ। ଦେଖନ୍ତୁ, ଏଇ ବ୍ୟାଡମିଣ୍ଟନଟା ଆଣିଲି 250 ଟଙ୍କା ଦେଇକି। କହିଲା ଆଣେ, ହଉ ଲାଷ୍ଟିଂ କରିବ ତ ଭଲ କହିଲା। ଏଇଟା ଦେଖାଯାଉ କେଦିନ ଲାଷ୍ଟିଂ କରୁଛି। ଆଉ କାହିଁ ସେରା ଆଣିଥାନ୍ତି, କାହିଁକି ପୁଣି ଖରାପ ହେଇଥାନ୍ତା ଅଳ୍ପ ଦିନରେ। 160ରେ ଦିଟା, ଏଇଟା ହେଲେ 200 250 ଟଙ୍କାରେ ଗୋଟେ। ହଉ। ଏଇ ଅଂଶୁମାନ ଯୋଉଟା କିଣିକି ଆଣିଛି ଭଲ ପଇଲା, ଦେଖିଲ ଭଲଟା ଟି। ମୁଁ କିଣିଛି ବା ତା ପାଇଁ। ତମେ କହୁନ ଭଲଟା ନା ଖରାପଟା କହିଲୁ? ଭଲଟା ଟି। ଆଉ ତାକୁ ଆଉ କେହି କିଛି କହୁନ ତ? ଆଉ ସେ କିଏ ସେ କହୁଥିଲା ତୋ ମମି, ତୁ ଏପର୍ଯ୍ୟନ୍ତ କାଇଁ ଆଣିନୁ?
ଚାଲୁ ଚାଲୁ, ତମେ ଯାଅ।
ସେ ମନ ଦୁଃଖ କଲା। କିଏ କହୁଥିଲା? କିଛି ହେଲା, ମିଶିକି ଖେଳିବ। ନେ। ସେ ମନ ଦୁଃଖ କଲା, ତା କାହିଁ କିଏ କଣ କହିଲ?